ୟୁନିଫର୍ମ ପିନ୍ଧିନଥିବାରୁ ଛାତ୍ରୀଙ୍କ ପ୍ୟାଣ୍ଟ ଖୋଲିଥିଲେ ଶିକ୍ଷୟିତ୍ରୀ। ଏପରି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ଟାଟା ବେଞ୍ଚ ଛକରେ ଥିବା କେସି ପବ୍ଲିକ ସ୍କୁଲରେ। ତେବେ ୟୁନିଫର୍ମ ପିନ୍ଧିନଥିବାରୁ ଜଣେ ପ୍ରଥମ ଶ୍ରେଣୀର କୋମଳମତୀ ଛାତ୍ରୀଙ୍କୁ ଶ୍ରେଣୀଗୃହରେ ସମସ୍ତଙ୍କ ସାମ୍ନାରେ ଶିକ୍ଷୟିତ୍ରୀ ପ୍ୟାଣ୍ଟ ଖୋଲି ଦେଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଘରକୁ ଫେରି ପରିବାର ଆଗରେ କହିବା ପରେ ଅଭିଭାବକମାନେ ସ୍କୁଲକୁ ଯାଇ ପାଟିତୁଣ୍ଡ କରିଥିଲେ। ଏହାକୁ ନେଇ ସ୍କୁଲରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ବୈଦ୍ୟନାଥ ଥାନା ପୁଲିସ ସ୍କୁଲରେ ପହଞ୍ଚି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲେ। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ଆଗକୁ ଏପରି ଘଟଣା ହେବ ନାହିଁ ବୋଲି ଅଣ୍ଡରଟେକିଂ ଲେଖିବା ପରେ ମାମଲା ଶାନ୍ତ ପଡ଼ିଥିଲା। ଏନେଇ କୌଣସି ମାମଲା ରୁଜୁ ହୋଇନଥିବା ସୂଚନା ମିଳିଛି। ଏପରି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ଟାଟା ବେଞ୍ଚ ଛକରେ ଥିବା କେସି ପବ୍ଲିକ ସ୍କୁଲରେ। ତେବେ ୟୁନିଫର୍ମ ପିନ୍ଧିନଥିବାରୁ ଜଣେ ପ୍ରଥମ ଶ୍ରେଣୀର କୋମଳମତୀ ଛାତ୍ରୀଙ୍କୁ ଶ୍ରେଣୀଗୃହରେ ସମସ୍ତଙ୍କ ସାମ୍ନାରେ ଶିକ୍ଷୟିତ୍ରୀ ପ୍ୟାଣ୍ଟ ଖୋଲି ଦେଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଘରକୁ ଫେରି ପରିବାର ଆଗରେ କହିବା ପରେ ଅଭିଭାବକମାନେ ସ୍କୁଲକୁ ଯାଇ ପାଟିତୁଣ୍ଡ କରିଥିଲେ। ଏହାକୁ ନେଇ ସ୍କୁଲରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ବୈଦ୍ୟନାଥ ଥାନା ପୁଲିସ ସ୍କୁଲରେ ପହଞ୍ଚି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲେ। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ଆଗକୁ ଏପରି ଘଟଣା ହେବ ନାହିଁ ବୋଲି ଅଣ୍ଡରଟେକିଂ ଲେଖିବା ପରେ ମାମଲା ଶାନ୍ତ ପଡ଼ିଥିଲା। ଏନେଇ କୌଣସି ମାମଲା ରୁଜୁ ହୋଇନଥିବା ସୂଚନା ମିଳିଛି। ଏପରି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ଟାଟା ବେଞ୍ଚ ଛକରେ ଥିବା କେସି ପବ୍ଲିକ ସ୍କୁଲରେ। ତେବେ ୟୁନିଫର୍ମ ପିନ୍ଧିନଥିବାରୁ ଜଣେ ପ୍ରଥମ ଶ୍ରେଣୀର କୋମଳମତୀ ଛାତ୍ରୀଙ୍କୁ ଶ୍ରେଣୀଗୃହରେ ସମସ୍ତଙ୍କ ସାମ୍ନାରେ ଶିକ୍ଷୟିତ୍ରୀ ପ୍ୟାଣ୍ଟ ଖୋଲି ଦେଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଘରକୁ ଫେରି ପରିବାର ଆଗରେ କହିବା ପରେ ଅଭିଭାବକମାନେ ସ୍କୁଲକୁ ଯାଇ ପାଟିତୁଣ୍ଡ କରିଥିଲେ। ଏହାକୁ ନେଇ ସ୍କୁଲରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ବୈଦ୍ୟନାଥ ଥାନା ପୁଲିସ ସ୍କୁଲରେ ପହଞ୍ଚି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲେ। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ଆଗକୁ ଏପରି ଘଟଣା ହେବ ନାହିଁ ବୋଲି ଅଣ୍ଡରଟେକିଂ ଲେଖିବା ପରେ ମାମଲା ଶାନ୍ତ ପଡ଼ିଥିଲା। ଏନେଇ କୌଣସି ମାମଲା ରୁଜୁ ହୋଇନଥିବା ସୂଚନା ମିଳିଛି।